ଆଜିକାଲି ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଦୁନିଆରେ ଆଇସ୍ ବାଥ୍ ବା ବରଫ ସ୍ନାନ ଏକ ଚର୍ଚ୍ଚିତ ଶବ୍ଦ ପାଲଟିଛି। ବିଶେଷ କରି ଆଥଲେଟ୍, ଜିମ୍ ଯାଉଥିବା ବ୍ୟକ୍ତି ଏବଂ ସେଲିବ୍ରିଟିମାନେ ନିଜର ଶାରୀରିକ କ୍ଷମତା ବୃଦ୍ଧି ପାଇଁ ଏହି ପଦ୍ଧତିକୁ ଆପଣାଉଛନ୍ତି। ଏହାକୁ କ୍ରାୟୋଥେରାପିର ଏକ ପ୍ରକାର ଭାବରେ ମଧ୍ୟ ଗ୍ରହଣ କରାଯାଉଛି। ସାଧାରଣତଃ ଏକ ବଡ଼ ଟବ୍ରେ ବରଫ ଏବଂ ଥଣ୍ଡା ପାଣି ଭର୍ତ୍ତି କରି ସେଥିରେ କିଛି ସମୟ ପାଇଁ ବୁଡ଼ି ରହିବାକୁ ଆଇସ୍ ବାଥ୍ କୁହାଯାଏ। ବରଫ ପାଣିରେ ଗାଧୋଇବା ଶୁଣିବାକୁ କଷ୍ଟକର ମନେ ହେଉଥିଲେ ମଧ୍ୟ ଏହାର ଅନେକ ବୈଜ୍ଞାନିକ ସୁଫଳ ରହିଛି। ଭାରୀ ବ୍ୟାୟାମ ବା କଠିନ ପରିଶ୍ରମ ପରେ ମାଂସପେଶୀରେ ହେଉଥିବା ଯନ୍ତ୍ରଣାକୁ କମାଇବାରେ ଏହା ଅତ୍ୟନ୍ତ ସହାୟକ। ଥଣ୍ଡା ପାଣି ରକ୍ତନଳୀଗୁଡ଼ିକୁ ସଙ୍କୁଚିତ କରିଥାଏ, ଯାହାଫଳରେ ମାଂସପେଶୀର ଫୁଲା ଏବଂ ଯନ୍ତ୍ରଣା କମିଯାଏ। ଖେଳାଳିମାନେ ପ୍ରତିଯୋଗିତା ପରେ ଶୀଘ୍ର ସୁସ୍ଥ ହେବା ପାଇଁ ଆଇସ୍ ବାଥ୍ ବ୍ୟବହାର କରନ୍ତି। ଏହା ଶରୀରରୁ ବର୍ଜ୍ୟବସ୍ତୁ ବାହାର କରିବାରେ ଏବଂ ରକ୍ତ ସଞ୍ଚାଳନକୁ ବ୍ୟବସ୍ଥିତ କରିବାରେ ସାହାଯ୍ୟ କରେ। ଥଣ୍ଡା ପାଣି ସଂସ୍ପର୍ଶରେ ଆସିବା ମାତ୍ରେ ଶରୀରରେ ଏଣ୍ଡୋର୍ଫିନ୍ ଏବଂ ଡୋପାମାଇନ୍ ଭଳି ହରମୋନ୍ କ୍ଷରଣ ହୁଏ। ଏହା ମାନସିକ ଚାପ, ଉଦ୍ବେଗ ଏବଂ ଅବସାଦକୁ କମାଇ ମନକୁ ପ୍ରଫୁଲ୍ଲିତ ରଖେ। କିଛି ଗବେଷଣା ଅନୁସାରେ ନିୟମିତ ଭାବେ ଥଣ୍ଡା ପାଣିର ସଂସ୍ପର୍ଶରେ ଆସିବା ଦ୍ୱାରା ଶରୀରରେ ଶ୍ୱେତ ରକ୍ତକଣିକା ସଂଖ୍ୟା ବଢ଼ିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ଉଷୁମ ପାଣି ରକ୍ତ ସଞ୍ଚାଳନରେ, ଥଣ୍ଡା ପାଣି ତ୍ୱଚାର ଛିଦ୍ରଗୁଡ଼ିକୁ ବନ୍ଦ କରିବାରେ ଏବଂ କେଶକୁ ଚମକଦାର କରିବାରେ ସାହାଯ୍ୟ କରିଥାଏ। ଆଇସ୍ ବାଥ୍ କେବଳ ଏକ ଶାରୀରିକ ଅଭ୍ୟାସ ନୁହେଁ, ବରଂ ଏହା ନିଜର ସହନଶୀଳତା ଏବଂ ମାନସିକ ଶକ୍ତିକୁ ପରୀକ୍ଷା ଏକ ମାଧ୍ୟମ। ଯଦିଓ ଏହା ପ୍ରଥମେ କଷ୍ଟକର ମନେହୁଏ, କିନ୍ତୁ ଏହାର ଦୀର୍ଘକାଳୀନ ସୁଫଳ ଅତ୍ୟନ୍ତ ଚମତ୍କାର। ସଠିକ୍ ନିୟମ ଏବଂ ସୀମା ମଧ୍ୟରେ ରହି ଏହାକୁ କଲେ ଏହା ଜୀବନଶୈଳୀରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିପାରିବ। Bureau report, Live Life Odia.